ନମସ୍କାର। ଏକ ବର୍ଷ ପୂର୍ତ୍ତି ହେଇଛି ଭାରତୀୟ ଜନତା ପାର୍ଟିର, ଯାହାକି ସଫଳତାର ଶ୍ରେୟ ନେବା ପାଇଁ ସରକାର ବର୍ତ୍ତମାନ ସବୁ ପ୍ରକାର ଉଦ୍ୟମ କରୁଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ଆଗାମୀ ଦିନରେ ଆସୁଛନ୍ତି। ତ ଆଜି ଆମେ ଆଲୋଚନା କରିବା ଆଳିର ଭାଜପା ନେତ୍ରୀ ଲକ୍ଷ୍ମୀପ୍ରିୟା ଜେନାଙ୍କ ସହିତ। ଆସନ୍ତୁ, ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। କଳିଙ୍ଗ ଟୁଡେ ଲାଇଭକୁ ସ୍ୱାଗତ ମ୍ୟାଡ଼ାମ।
ନମସ୍କାର।
ଆକ୍ଚୁଆଲି କଥା ଉଠୁଛି ଯେ ଆମେ ବହୁତ ସରପଞ୍ଚଙ୍କ ସାଙ୍ଗରେ କଥା ହେଲୁ, ଯେହେତୁ ଆମର ଗ୍ରାଉଣ୍ଡରୁ ରିପୋର୍ଟ ଗୁଡ଼ିକ ଯାଉଛି ଯେ ସରକାର ବିଗତ ଦିନରେ ସରପଞ୍ଚ ମାନେ ବିଜୁ ଜନତା ଦଳରେ କାମ କରିଛନ୍ତି ଏବଂ ସେମାନେ ଆଜି ଭାରତୀୟ ଜନତା ପାର୍ଟି ସରକାର ମାନେ ସାମ୍ନାରେ ବି କାମ କରୁଛନ୍ତି। ତ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଏକ ବର୍ଷ ପୂରଣ କରିଛି। ତା ଭିତରେ ତାଙ୍କର ବହୁତ ଗୁଡ଼ିଏ ଅଭିଯୋଗ ରହୁଛି ଯେ ଭତ୍ତା ଠିକ ଟାଇମରେ ହଉନାହିଁ, ରାସନ କାର୍ଡ ହଉନାହିଁ, ଘର ଠିକ ଟାଇମରେ ମିଳୁନାହିଁ, ଆପଣଙ୍କର ଯୋଉ ଫଣ୍ଡ ଆସୁଥିଲା ସେ ଫଣ୍ଡ ଗୁଡ଼ିକ ମଧ୍ୟ ଆସୁନାହିଁ। ତ ଯେହେତୁ ଆପଣ ଭାରତୀୟ ଜନତା ପାର୍ଟିରେ କାମ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଜଣେ ନେତ୍ରୀ ଅଛନ୍ତି, ତ ଆପଣ ସରକାରଙ୍କର କେଉଁ କେଉଁ ଯୋଜନା ଗୁଡ଼ିକ ସଫଳ ହେଇଛି ବୋଲି ଆପଣ କହିବେ?
ଦେଖନ୍ତୁ, ସରକାର ଗଠନ ପୂର୍ବରୁ ଆମର ନିଷ୍ପତ୍ତି ନିଆହେଇଥିଲା, 21ଟି ମାନିଫେଷ୍ଟୋ ରଖାଯାଇଥିଲା। ତା ମଧ୍ୟରୁ ବର୍ତ୍ତମାନ ଆମର 11ଟି ମାନିଫେଷ୍ଟୋ ସକ୍ସେସଫୁଲ ହେଇଛି। ଯେମିତିକି ଆପଣମାନେ ଦେଖିଥିବେ, ସୁଭଦ୍ରା ଯୋଜନା ହେଲା, ଆୟୁଷ୍ମାନ ଯୋଜନା ହେଲା, ଧାନର କ୍ରୟ ମୂଲ୍ୟ 3100 ଯୋଉ କୁହାଯାଇଥିଲା ସେଇଟା ହେଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା, ଅନ୍ତ୍ୟୋଦୟ ଘର ଯୋଜନା ହେଲା, ଆଉ ଆପଣଙ୍କର ବିକଶିତ ଗାଁ ବିକଶିତ ଓଡ଼ିଶା ସେଇଟା ମଧ୍ୟ ହେଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା। ଏହିପରି ସବୁ ସକ୍ସେସ ହେଇଛି। ତେଣୁ ଧୀରେ ଧୀରେ ଏଗୁଡାକ ସବୁ ଆଗକୁ କାର୍ଯ୍ୟକାରୀ ହେବ।
ନାଇଁ, ବର୍ତ୍ତମାନ ବିରୋଧୀ ବା ଯୋଉମାନେ ପୂର୍ବ ସରକାରରେ କାମ କରିଥିଲେ ବା ଏ ସରକାର ଯୋଉମାନେ ପ୍ରେଜେଣ୍ଟ ସରପଞ୍ଚ ଅଛନ୍ତି, ତାଙ୍କର ଗୋଟେ ଅଭିଯୋଗ ରହୁଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗତ 2 ବର୍ଷ 3 ବର୍ଷ ଧରିକି ସେମାନେ ପାଇପାରୁନାହାନ୍ତି। ଆପଣ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସରକାରଙ୍କ ତରଫରୁ ପ୍ରୋଭାଇଡ କରାଯାଇଛି ବୋଲି। ତ ସେମାନେ ଯୋଉ କହୁଛନ୍ତି ଯେ 3 ବର୍ଷ ହେଲା ପାଇନାହାନ୍ତି, ସେମାନେ ଏଥିରେ କଣ କେତେ ଦୂର ସତ୍ୟତା ଅଛି?
ଆପଣ ଦେଖନ୍ତୁ, 24 ବର୍ଷର ସରକାର ଥିଲା। 24 ବର୍ଷର ସରକାରରେ ଘର ଗୁଡିକ ପାଇନାହାନ୍ତି, ଏହା ତ ଦୁଃଖ ଲାଗୁଛି। ଆଉ ବର୍ତ୍ତମାନ ଯୋଉ ସର୍ଭେ ଚାଲିଛି, ଯୋଉମାନଙ୍କର ଚାଳ ଘର ଅଛି, ପ୍ରତ୍ୟେକ ଘର ଘର ନେଇକରି ସର୍ଭେ ଚାଲିଛି ଏବଂ ସେଗୁଡିକର ସର୍ଭେ ବି ବ୍ଲକକୁ ପଠା ସରିଗଲାଣି। ସରିଗଲା ପରେ ପ୍ରକୃତ ଯୋଉମାନେ ହକଦାର, ଘର ଘରରେ ଯାହାର ବି ଚାଳ ଘର ଅଛି, ସେମାନଙ୍କୁ ଘର ଦିଆଯିବ।
ନାଇଁ, ତା ଭିତରେ ଆହୁରି ବି ପ୍ରଶ୍ନ ଉଠୁଛି ଯେ ଆପଣଙ୍କର କୁହାଯାଇଥିଲା ଯେ ସମସ୍ତଙ୍କୁ 80 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ଅଛନ୍ତି ତାଙ୍କୁ ଯୋଉ 3500 ଦିଆଯାଉଛି ବା ଆପଣଙ୍କର 80%ରୁ ଉର୍ଦ୍ଧ୍ୱ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ତାଙ୍କୁ ଦିଆଯାଉଛି। ଏବେ ବି ଆହୁରି ଗୋଟେ ଅଭିଯୋଗ ଉଠୁଛି ଯେ 80% ଯୋଉମାନଙ୍କର ଥିଲା ସେମାନଙ୍କୁ କାଟି ଦିଆଯାଇଛି, ତାଙ୍କୁ 75 କରିଦିଆଯାଇଛି, କାହାର 70 କରିଦିଆଯାଇଛି। ଏବଂ ଏଭଳି କି ଆଳି ବ୍ଲକର ବିଭିନ୍ନ ପଞ୍ଚାୟତ ମଧ୍ୟ ଅଛି, ତା ଦେହରୁ ଗୋଟେ ମହୁ ପଞ୍ଚାୟତ ଅଛି, ତା ଦେହରୁ ଜଣଙ୍କର ଗୋଡ, ଆକ୍ଚୁଆଲି ସତ କଥା ହଉଛି ତାଙ୍କର ଗୋଡ କଟି ଯାଇଛି, ଯୋଉଟା କି ସମସ୍ତେ ଜାଣିଛନ୍ତି। ତାଙ୍କର ମଧ୍ୟ ଯାହାକି ଅଭିଯୋଗ ସେ ସରପଞ୍ଚ କରୁଥିଲେ ଯେ ତାଙ୍କୁ 75% କରିଦିଆଯାଇଛି, ଆଉ 5% କରିଥିଲେ ତାଙ୍କୁ 3500 ମିଳିଥାନ୍ତା, ତାଙ୍କର ଯେହେତୁ ସେ ଭିନ୍ନକ୍ଷମ ଅଛନ୍ତି। ତ ଏ ଦିଗରେ ବିଭିନ୍ନ ପଞ୍ଚାୟତରୁ ଏଭଳି ଅଭିଯୋଗ ଆସୁଛି ଯେ ଯୋଉମାନଙ୍କର ଆଗରୁ 80% ଥିଲା ସେମାନେ 70%, 75%, କାହାର ଏମିତି 60% ବି ଏମିତି ହେଇଛି। ତ ଏ ବିଷୟରେ ସରକାର କୋଉଠି ନା କୋଉଠି ଗୋଟେ ଟିକେ କଠୋର ମନୋଭାବ କରିନାହାନ୍ତି ଯେ 80% ଥିଲା କାହିଁକି ତାକୁ 75 କରିଦିଆଗଲା, କାହିଁକି 80% ରଖାଗଲା ନାହିଁ? ଏ ବିଷୟରେ ଆପଣଙ୍କର କଣ ମତ ରହିବ?
ଦେଖନ୍ତୁ, ଏଇ ଯୋଉ 75% କି 60% କି 80%, ଏଇଟା ସରକାର ଆସିକିରି ତଦନ୍ତ କରୁନାହାନ୍ତି। ଏଇଟା ତ ଜଣେ ମେଡିକାଲ ଅଥରିଟି ଯିଏ ଅଛନ୍ତି ସିଏ ଦଉଛନ୍ତି। ଆଗରୁ ମୁଁ ଏଇ କେସ୍ ବି ଆସିଛି, ଯୋଉମାନେ ମୋ ପାଖରେ ବି ବହୁତ ଲୋକ ଅଭିଯୋଗ କରିଛନ୍ତି, ହାତ ଲେଖା ଦିଆଯାଉଥିଲା, ଯୋଉଟା କି କରପସନ, କରପ୍ଟେଡ ସରକାର ଥିଲା। ସେଟା କରପ୍ଟେଡ ରେ ଲୋକମାନେ କରୁଥିଲେ, ଦୁର୍ନୀତିଗ୍ରସ୍ତ ହୋଇ ବହୁତ ଲୋକଙ୍କୁ ଦିଆଯାଉଥିଲା। ଆଉ ଏମିତି ମଧ୍ୟ ଆପଣ ଯୋଉଟା କହିଲେ ଯେ ସତରେ ଯଦି କେହି 80% ଅଛି, ଯୋଉ ଜାଗାରେ ଦିଆ ହେଇନି, ଆପଣ ସରକାରଙ୍କ ସମ୍ମୁଖକୁ ଆଣନ୍ତୁ, ଆମକୁ ଦିଅନ୍ତୁ ସେ କେସ୍, ଆମେ ତା କେସ୍ ସମାଧାନ କରିବୁ।
ନାଇଁ, ଯୋଉଟା ଆପଣ କହିଲେ ହାତ ଲେଖା ବୋଲି, ଯଦି ଆକ୍ଚୁଆଲି ପ୍ରକୃତରେ ଯଦି ସେମାନେ ଆହୁରି ବି ଅଭିଯୋଗ ଉଠଉଛନ୍ତି ଯେ ଯୋଉମାନେ ପ୍ରକୃତରେ ବଧିର, ଯୋଉମାନଙ୍କୁ ଶୁଭୁ ନାହିଁ, ହେଇପାରେ ସେମାନଙ୍କ ଆକ୍ଚୁଆଲି ସତରେ ଶୁଭୁଛି କି ନ ଶୁଭୁଛି ସେଇଟା ବି ତ ଆମେ ଜାଣିନାହୁଁ, ଯୋଉଟା ଡାକ୍ତର କହିବେ ସେ ବିଷୟରେ ଡାକ୍ତର କହିପାରିବେ। କିନ୍ତୁ ଯୋଉ ବଧିର ମାନେ ଯିଏ ରହିଲେ, ପ୍ରକୃତରେ ଯୋଉମାନେ ବଧିର, ସେମାନଙ୍କର ଚିହ୍ନଟ କିପରି ହେଇପାରିବ? ଆଉ ଯୋଉମାନେ ଯୋଉଟା ଆପଣ କହୁଛନ୍ତି ଯେ ଅଭିଯୋଗ ଆସିଲା ପରେ ଯାଇକିରି ଆପଣ ସମାଧାନ କରିବେ, ଏ ବିଷୟରେ ସରକାର କାହିଁକି ଗୋଟେ ସର୍କୁଲାର ଜାରି କରୁନାହାନ୍ତି?
ଦେଖନ୍ତୁ, ଯୋଉ ଅଛନ୍ତି ପଞ୍ଚାୟତରେ, ତାକୁ ଗୋଟେ ସର୍ଭେ କରାଯିବା ଦରକାର ଯେ କୋଉମାନେ ଆମର ଯୋଉ ଏଇଠି ଆଳିରେ ଦେଖନ୍ତୁ, ମୁଁ କେତେଟା ସୂଚନା ପାଇଛି, ଚଣ୍ଡିଆଗଡିରେ ଯେମିତି ଡକ୍ଟର ମାନେ ଆସିକିରି ସେମାନଙ୍କୁ ତଦନ୍ତ କରୁଥିଲେ ବା ଅନୁଧ୍ୟାନ କରୁଥିଲେ। ତ ଡକ୍ଟର ଯାହା ରିପୋର୍ଟ ଦେବେ, ସେଇ ଅନୁସାରେ ଆସିଛି। ତାହା ନାହିଁ କି କୋଉ ସରକାର କି ସାଧାରଣ ଲୋକ କି ଆପଣ କି ମୁଁ ସେଠି ଯାଇ ରିପୋର୍ଟ ଦେଇଛେ। ଯଦି ସେ ଜାଗାରେ କୌଣସି ଡକ୍ଟର ଯଦି ଭୁଲ ରିପୋର୍ଟ ଦେଇଛି ଆପଣ ଭାବୁଛନ୍ତି, ତା ବିରୁଦ୍ଧରେ ବି ଆକ୍ସନ ନିଆଯିବ। ଆପଣ ସେଇଟା ଆଣିଲେ ଆମେ ତାକୁ ତଦନ୍ତ କରିବା।
ନିଶ୍ଚିତ ଭାବରେ। ଆହୁରି ଗୋଟେ ପ୍ରଶ୍ନ ରହୁଛି ଯେ ଆପଣଙ୍କର ଯୋଉ ବିକଶିତ ଗାଁ ଆଉ ବିକଶିତ ଓଡ଼ିଶା ଗୋଟେ ପ୍ରୋଜେକ୍ଟ ଚାଲିଛି। ବିଗତ ଦିନରେ ଯୋଉମାନେ ବିଜୁ ଜନତା ଦଳ ସରକାରରେ ସରପଞ୍ଚ ଯୋଉ ସେତେବେଳେ ସମୟରେ ହେଇଥିଲେ ବା ଆଜି ବି ଯୋଉମାନେ ଅଛନ୍ତି, ସେମାନେ କହିବା କଥା ଯେ ଆମ ଗାଁ ଆମ ବିକାଶ ଗୋଟେ ପ୍ରୋଗ୍ରାମ ଚାଲିଥିଲା, ଯୋଉଟା କି ନବୀନ ପଟ୍ଟନାୟକ ସରକାର ସମୟରେ ଚାଲିଥିଲା ଏବଂ ସେଥିରେ ସେ 50 ଲକ୍ଷ ଟଙ୍କା ପାଉଥିଲେ, ଯୋଉଟା କି ତାଙ୍କ ପଞ୍ଚାୟତ ସାରା ସେ ଖର୍ଚ୍ଚ କରୁଥିଲେ। ସେତେବେଳେ କୌଣସି ନିୟମ ନିର୍ଦ୍ଦିଷ୍ଟ ନଥିଲା। କିନ୍ତୁ ବର୍ତ୍ତମାନ ଯୋଉ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମରେ ଆପଣ ଯୋଉ ପଇସାଟି ସରକାର ବର୍ତ୍ତମାନ ଦଉଛନ୍ତି, ସେଥିରେ ଗୋଟେ ପାତର ଅନ୍ତର କରୁଛନ୍ତି ଯେ ଯୋଉ ପଞ୍ଚାୟତରେ ଯେତିକି ଲୋକ ଅଛନ୍ତି, ଜନସଂଖ୍ୟା ଦେଖିକିରି ତାର ଗୋଟେ ଅନୁଦାନ ସେ ପ୍ରଦାନ କରୁଛନ୍ତି। ତ 50 ଲକ୍ଷ ଆଉ ଆଜିର ଯୋଉ ଅନୁଦାନ ଭିତରେ ଗୋଟେ ଲାଗୁନାହିଁ ଯେ କୋଉଠି ବିକାଶ ବା ଉନ୍ନତି ଟିକେ ପଛେଇ ଗଲା ଭଳି?
ଆପଣ ଦେଖନ୍ତୁ, କହୁଛନ୍ତି କିନ୍ତୁ ମତେ ଶୁଣିବାକୁ ହସ ଲାଗୁଛି। କାହିଁକି କହିଲେ ନା, ଯୋଉ 24 ବର୍ଷର ସରକାର ରହିଲା, 50 ଲକ୍ଷ ଯଦି ପ୍ରତ୍ୟେକ 5 ବର୍ଷରେ ଦିଆ ହେଇଥାନ୍ତା, ତାହେଲେ ପଞ୍ଚାୟତର ଅବସ୍ଥା କଣ ଏଇଭଳି ଥାନ୍ତା? ନା ନିର୍ବାଚନ ପୂର୍ବରୁ ଏ 50 ଲକ୍ଷ ଦେଇଥିଲେ କେବଳ ନିର୍ବାଚନରେ ଖର୍ଚ୍ଚ କରିକିରି ସରକାରକୁ ଜିତିବା ପାଇଁ, ଲୋକଙ୍କୁ ପ୍ରଲୋଭନ ଦେଖେଇକିରି, ସେଇ ଯୋଉ କାମ ଗୁଡାକ ସବୁ ହବା ପାଇଁକା, କେମିତି ନିର୍ବାଚନରେ ଜିତିବ ବୋଲି। ତା ପୂର୍ବରୁ କାହିଁ ଦେଇନଥିଲେ? ଯଦି 50 ଲକ୍ଷ ଲେଖା 5 ବର୍ଷରେ ପ୍ରତ୍ୟେକ ପଞ୍ଚାୟତ ଆସିଥାନ୍ତା, ଚାଲନ୍ତୁ ଦେଖିବେ ପଞ୍ଚାୟତର ରାସ୍ତା ଘାଟ ଅବସ୍ଥା କୋଉ ଭଳି ହେଇଛି, କୋଉ ଭଳି କାମ ହେଇଛି, ତାହେଲେ ପଞ୍ଚାୟତ ତ କୋଉଠି ଯାଇ ପହଞ୍ଚି ଯାଇଥାନ୍ତା। ଆଜିର ଦିନରେ ଏଇ ଯୋଉ ଚାଳ ଘର, ଏଇ ଯୋଉ ବାତ୍ୟା ଗଲା, ଦାନା ବାତ୍ୟା, ଦାନା ବାତ୍ୟାରେ ସରକାର ଖୋଜୁଥିଲେ ଲୋକଙ୍କ ଘର ରହିବା ପାଇଁକା କୋଉଠି ଆଶ୍ରୟସ୍ଥଳୀ ଖୋଜୁଥିଲେ। ସେଠି ତ ସବୁ ଘର ଫର ଦିଆଯାଇଥିଲା, ତାହେଲେ ସେ ଘର ହେରିକା କାହିଁକି ଖୋଜା ହଉଥିଲା? ଏମାନେ ଯଦି ଏତେ ବିକାଶ କରୁଥିଲେ, 50 ଲକ୍ଷ ଲେଖା ଆସୁଥିଲା, ତାହେଲେ ପଞ୍ଚାୟତର ତ ଏମିତି ନ୍ୟୁନମାନର ଅବସ୍ଥା ଦେଖିବାକୁ ମିଳୁନଥିଲା। ଆଉ ବର୍ତ୍ତମାନ ବର୍ଷେ ହେଲା ସରକାର ଆସିଛି, 21ଟି ମାନିଫେଷ୍ଟୋରୁ 11ଟି ସକ୍ସେସଫୁଲ ହେଇସାରିଲାଣି। 11ଟିରୁ ଆଉ ଯୋଉ ଆସୁଛି ଧୀରେ ଧୀରେ ଆସିବ। ଆପଣ କେବେ ପାଞ୍ଚ ଆଙ୍ଗୁଠି ଏକାଥରେ ପାଟିରେ ପୁରେଇ ଦେଇଛନ୍ତି କି? ତେଣୁ ଧୀରେ ଧୀରେ ଯୋଉଟା ଆସୁଛି, ଆମର ଯେଉଁ ଜିନିଷ କୁହାହେଇଥିଲା ମା ମାନଙ୍କୁ ସୁଭଦ୍ରା ଯୋଜନା ଦିଆହବ, ଦିଆହେଲା। ଆପଣଙ୍କର ଧାନର କ୍ରୟ ମୂଲ୍ୟ 3100 ଦିଆହବ, 3100 ଦିଆହେଲା। ତେଣୁ ଆପଣ ମାନଙ୍କର ଘର ପାଇଁ କୁହାହେଇଥିଲା, ଦିଆହେଇଥିଲା। ଆପଣ ଦେଖନ୍ତୁ, ଏବେ ଆପଣଙ୍କର ରାସନ କାର୍ଡ ଯୋଉ ଚାଲିଛି, ଆଗରୁ ଯୋଉ ରାସନ କାର୍ଡ ନବା ପାଇଁ ଏଇ ଭାଇ ଦେ, ତୁ 5000 ଦେ, 10,000 ଦେ, ତୋ ରାସନ କାର୍ଡ କରିଦେବି। ଏବେ ସେ ଜିନିଷ ଆପଣ ପାଇବେନି। ବ୍ଲକକୁ ଲୋକ ଯାଉଛନ୍ତି ଡାଇରେକ୍ଟ, ତାଙ୍କ ଲିଷ୍ଟ ଆସିଛି, ସେମାନେ ଯାଇକିରି ମାନେ ଯୋଉ ଜିଆରଏସ୍ ହେଲେ, ପିଓ ହେଲେ ଆସୁଛନ୍ତି, ଏନକ୍ୱାରି କରୁଛନ୍ତି, ଡାଇରେକ୍ଟ ଡକା ହଉଛି, ସେମାନେ ଯାଇକିରି ତାଙ୍କ ରାସନ କାର୍ଡ କେମିତି ପାଇବେ, ଯୋଗ୍ୟ ହିତାଧିକାରୀ, ସେମିତି ସ୍ୱଚ୍ଛ ଭାବରେ ହଉଛି। ବର୍ତ୍ତମାନ ସରକାର ଆମେ କହିବୁ ସ୍ୱଚ୍ଛ ସରକାର କହିଲେ ଅତ୍ୟୁକ୍ତି ହବନି। ଆଉ ଆମ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଆମେ ଅଶେଷ ଅଶେଷ ଧନ୍ୟବାଦ ଦବୁ। ସେ ଓଡିଶା ପ୍ରତି ଏପରି ଭାବରେ ଦୃଷ୍ଟି ରଖିଛନ୍ତି ଯେ ଜଣେ ସାଧାରଣ ନାଗରିକ ଟିକେ ତା ହକ୍ କେମିତି ପାଇବେ। ବିଗତ ଦିନରେ ଆପଣମାନେ ଦେଖିଥିବେ, ଯୋଉ ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କୁ ତାଙ୍କ ନେତା ମନ୍ତ୍ରୀ ମାନେ ଦର୍ଶନ ପାଉଥିଲେ ତ? ବର୍ତ୍ତମାନ ଯୋଉ ବର୍ଷକର ସରକାର କହୁଛନ୍ତି, ଯୋଉ ମୋହନ ସରକାର ଅଛନ୍ତି, ଜଣେ ସାଧାରଣ ନାଗରିକଟେ ବି ଯାଇକିରି ତାଙ୍କୁ ଭେଟିକିରି ତା ଦୁଃଖ ଟିକେ ଜଣେଇ ସମାଧାନ କରିପାରୁଛି।
ନିଶ୍ଚିତ ଭାବରେ। ବର୍ତ୍ତମାନ ଆହୁରି ବି ଗୋଟେ ଅଭିଯୋଗ ଆସୁଛି ଯେ ବିଭିନ୍ନ ପ୍ରକାରର ପଞ୍ଚାୟତର ସରପଞ୍ଚ ମାନେ କହୁଛନ୍ତି ଯେ ସେତେବେଳେ ପଞ୍ଚାୟତର ପ୍ରତିନିଧି ମାନେ ସରପଞ୍ଚ ହୁଅନ୍ତୁ, ବିଡିସି ହୁଅନ୍ତୁ, ତାଙ୍କୁ ଗୋଟେ କ୍ଷମତା ଦିଆଯାଉଥିଲା। ବର୍ତ୍ତମାନ ସେ କ୍ଷମତାଟାକୁ ବୋଧ ହୁଏ ଛଡେଇ ନିଆଯାଇଛି ବା ତାଙ୍କୁ କୋଉଠି ନଗଣ୍ୟ କରିଦିଆଯାଇଛି ବା କମେଇ ଦିଆଯାଇଛି, ଯୋଉଟା କି ଆପଣ ବି କହୁଛନ୍ତି ଯେ ତାଙ୍କର ବି ଅଭିଯୋଗ ରହିଛି ଯେ ଏଟା ପିଓ ମାନଙ୍କ ହାତକୁ, ଜିଆରଏସ୍ ମାନଙ୍କ ହାତକୁ, ବିଡିଓଙ୍କ ହାତକୁ ବା କଲେକ୍ଟରଙ୍କ ହାତକୁ ଏ କ୍ଷମତାଟି ଯାଇଛି ବୋଲି। ତ କୋଉଠି ନା କୋଉଠି ସରପଞ୍ଚଙ୍କର ଗୋଟେ କ୍ଷମତା କମେଇ ଦିଆଗଲା ଭଳି ଲାଗୁଛି କି, ନା ଆକ୍ଚୁଆଲି ସରପଞ୍ଚଙ୍କୁ କ୍ଷମତା ଦିଆଯିବାର ଆବଶ୍ୟକତା ଥିଲା?
ଦେଖନ୍ତୁ, ଯୋଉଟା ଆପଣ ଦେଖିଥିବେ କରୋନା ସମୟରେ ଯୋଉ ସରପଞ୍ଚ ମାନଙ୍କୁ କୁହାହେଲା କଲେକ୍ଟର ବୋଲି, ଆପଣ ଚିନ୍ତା କରନ୍ତୁ ସେମାନେ କଣ ପାୱାରର ମିସ୍ ୟୁଟିଲାଇଜ କରିନାହାନ୍ତି? ଆମେ ଯଦି ଗୋଟେ ସରପଞ୍ଚ ଏଗନେଷ୍ଟରେ ବର୍ତ୍ତମାନ କୌଣସି କାମ ହେଇଛି, ଆକ୍ସନ ନବାକୁ ଚାହୁଁ, ସରପଞ୍ଚ ଏଗନେଷ୍ଟରେ ଆକ୍ସନ ଆପଣ ନେଇପାରିବେ? ନେଇପାରିବେନି, କାରଣ ସିଏ ହଉଛନ୍ତି ନିର୍ବାଚିତ ଜନପ୍ରତିନିଧି। କିନ୍ତୁ ଯଦି ଯୋଉ ଗୋଟେ ପିଓ ଦାୟିତ୍ୱ ନେଲା କି ଜିଆରଏସ୍ ଦାୟିତ୍ୱ ନେଲା କି କଲେକ୍ଟର ଦାୟିତ୍ୱ ନେଲା କି, ଏମାନଙ୍କ ବିରୁଦ୍ଧରେ ସରକାରୀ ଆକ୍ସନ ନବା ପାଇଁକା ପୁରା ପର୍ଟିକୁଲାର ନୀତି ନିୟମ ଅଛି। ତେଣୁ ଏମାନେ ଯୋଉ କାମ କରୁଛନ୍ତି, ଏଗୁଡାକ ଅତି ଆପଣ ଯୋଉଟା କୁହନ୍ତିନି ନ୍ୟୁନମାନର କାମ କରୁଛନ୍ତି, ଲୋକମାନଙ୍କୁ ହଇରାଣ ହରକତ କରୁଛନ୍ତି। ବର୍ତ୍ତମାନ ସରକାର ସେଇଟା ଲୋକମାନଙ୍କୁ କେମିତି ସ୍ୱଚ୍ଛତା ଆଣିକିରି ଦବ। ଗୋଟେ ସାଧାରଣ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେବି। ଏବେ ଗୋଟେ ରାସନ କାର୍ଡରେ ହେଇଛି ଯେ 6-7 ବର୍ଷ, 6-7 ବର୍ଷ ପୂର୍ବରୁ ସେମାନଙ୍କର ରାସନ କାର୍ଡ ଆସିଛି, କିନ୍ତୁ ସେ ଲୋକମାନଙ୍କର ରାସନ କାର୍ଡ ନାହିଁ, ମାନେ ସେ ଲୋକଟି ଗାଁରେ ନାହିଁ କହିକିରି ଏମିତି ରାସନ କାର୍ଡ ହେଇନାହିଁ। ତେଣୁ ଚିନ୍ତା କରନ୍ତୁ, ଏଥିପାଇଁ କିଏ ଦାୟୀ?
ଏଇ ଯୋଉ ସସ୍ପେକ୍ଟେଡ 7 କେସ୍, ଏଇଟାକୁ କୁହାଯାଉଛି ସସ୍ପେକ୍ଟେଡ 7 କେସ୍। ସସ୍ପେକ୍ଟେଡ 7 ର ଅର୍ଥ ହଉଛି, ସପୋଜ ଗୋଟେ ରାମ ସାହୁ ଗାଁରେ ନାହିଁ ବୋଲି କହିକିରି ତା ଚାଉଳ ସେ 6 ମାସ ଉଠେଇଲାନି, ଇଣ୍ଟେନସନାଲି କିଛି ଲୋକଙ୍କୁ ହଇରାଣ କରି। ଚାଲନ୍ତୁ ଦେଖେଇଦେବି କେତେ ଚାଳ ଘର ଅଛି, ମାନେ ଖାଇବାକୁ ବି ଗଣ୍ଡେ ପାଉନାହାନ୍ତି, ସେମାନଙ୍କୁ ରାସନ କାର୍ଡ ଦିଆ ହଉନଥିଲା। ତାହେଲେ ସେତେବେଳେ ସରକାର କଣ କରୁଥିଲା? ସେମାନେ ଲାଞ୍ଚ ଦେଇ ପାରିଲେ ନାହିଁ ବୋଲି ସେମାନଙ୍କର କଟିଗଲା, ଚାଉଳ ବି ପାଉଥିଲେ, କାଟିଦେଲେ। କିନ୍ତୁ ବର୍ତ୍ତମାନ ସରକାରରେ ଚାଲନ୍ତୁ ଦେଖିବା, ଯିଏ ପ୍ରକୃତ ହକଦାର ତା ଘର ବୁଲି ତାକୁ ଏନକ୍ୱାରି କରିକିରି ଗୋଟିଏ ବି କୌଣସି ଗୋଟିଏ ଗରିବ ପରିବାର ଯେମିତି ନ ରୁହେ, ସେଥିପାଇଁ ସରକାର ଆକ୍ସନ ନଉଛନ୍ତି।
ନିଶ୍ଚିତ ଭାବରେ। ଆଉ ଗୋଟେ କଥା ରହୁଛି ଯେ ଯେତେବେଳେ ଘରର କଥା ଆସୁଛି ବା ଆପଣଙ୍କର ପିଏମୱାଇ ର କଥା ଆସୁଛି, ପିଏମୱାଇ ର ବର୍ତ୍ତମାନ ସୁଦ୍ଧା ଯୋଉ ପଞ୍ଚାୟତ ଆମେ ଯାଇକିରି ବୁଲିଛୁ, ଗ୍ରାଉଣ୍ଡ ଫ୍ଲୋରରେ ଯେତିକି ଆମେ ବୁଲିଲୁ, ସେଠି ଯାହା ତାଙ୍କର ଅଭିଯୋଗ ରହିଲା ଯେ ଯୋଉ ସର୍ଭେଟି ବର୍ତ୍ତମାନ ସରକାରଙ୍କ ତରଫରୁ ହଉଛି ବା ଆପଣ ଯୋଉଟା କହୁଛନ୍ତି ଯେ ନିର୍ଦ୍ଦିଷ୍ଟ ଭାବରେ ପିଓ ହୁଅନ୍ତୁ, ଜିଆରଏସ୍ ହୁଅନ୍ତୁ, ଯାଇକି ବୁଲି ବୁଲିକି ଗାଁ ଗାଁରେ କରୁଛନ୍ତି ସର୍ଭେ, ତ ପାଖାପାଖି ଗୋଟେ ଗୋଟେ ପଞ୍ଚାୟତରେ ଆପଣଙ୍କର 400ରୁ 500, 200ରୁ 300 ଏଇଭଳି ସର୍ଭେ ସେ କରୁଛନ୍ତି। କାହିଁକି ନା ସରକାରୀ ଯେତେବେଳେ ଅଫିସର ଯାଉଛନ୍ତି, ସେଠି ତ ଆଉ ସେମାନେ ପାତର ଅନ୍ତର କରିବେନି। ତ ସେମାନେ କୋଉଠି ନା କୋଉଠି ଯିଏ ବି ଯାଉଛନ୍ତି, ଯାହାର ବି ଫଟୋ ଉଠେଇବା କଥା, ସେ ସମସ୍ତଙ୍କର ଉଠଉଛନ୍ତି। ଏତେ ସଂଖ୍ୟକ ଘର କଣ ପ୍ରୋଭାଇଡ କରିବା ଗୋଟେ ସମ୍ଭବପର ଏ ସରକାରରେ?
ଦେଖନ୍ତୁ, ଜଣଙ୍କର 5 ମହଲା, 2 ମହଲା, 3 ମହଲା ଘର ଥିବ। ଆପଣ ନିଜକୁ ଚିନ୍ତା କରନ୍ତୁ, ଜଣଙ୍କର ଚାଳ ଘର ଥିବ, ସେଠି ଯୋଗ୍ୟ ବିବେଚିତ କିଏ ହବ? ନିଶ୍ଚିନ୍ତ ଭାବରେ ଚାଳ ଘର। ତାହେଲେ ଆମେ କଣ ସେଇ କୋଠା ଘର ବାଲାଙ୍କୁ ଦବା? ବର୍ତ୍ତମାନ ସରକାର କହୁଛି, ସର୍ଭେ କରୁଛି ଗୋଟେ ଘର ୱାଇଜ। ଯୋଉମାନେ ଯାଉଛନ୍ତି, ଆପଣ ଦେଖିଥିବେ ସରପଞ୍ଚ, ବିଡିସି ମାନେ ତାଙ୍କୁ ଏମିତି ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଆମେ ଯାହା ନାଁ କହୁଛୁ ତମେ ଦିଅ। ସିଏ ସେଥିପାଇଁ କଣ କରୁଛନ୍ତି? ସର୍ଭେ କରିଦଉଛନ୍ତି, କିନ୍ତୁ ତାଙ୍କ ରେକର୍ଡରେ ମେନସନ କରିଦଉଛନ୍ତି, ଜିଓ ଟ୍ୟାଗରେ ଫଟୋ ଉଠେଇ ଦଉଛନ୍ତି, ଏ ଲୋକର ଘରଟା କୋଉ ଭଳିଆ, ଏ ଲୋକ ପାଇବା ପାଇଁ ପ୍ରକୃତ ହକଦାର କି ନାହିଁ, ସେଗୁଡାକ ସବୁ ସେମାନେ ଜିଓ ଟ୍ୟାଗରେ ଫଟୋ ଉଠେଇ ନଉଛନ୍ତି। ଆଉ ମୁଁ ମଧ୍ୟ ଭାବୁଛି, ବର୍ତ୍ତମାନ ଯୋଉ ଲୋକଟି ପାଇବାର ହକଦାର, କୌଣସି ଗୋଟିଏ ଲୋକ ବି ବଳି ପଡିଯିବେ ନାହିଁ।
ନିଶ୍ଚିତ ଭାବରେ। ମୋ ସାଥିରେ ଥିଲେ ଆଳିର ଭାଜପା ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ଜେନା। ଧନ୍ୟବାଦ ଆପଣଙ୍କୁ କଳିଙ୍ଗ ଟୁଡେ ଲାଇଭ।